ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଜାରେ ପ୍ରବେଶ କରିପାରେ ଇସ୍ରାଏଲ ସେନା। ସ୍ଥଳଭାଗରେ ହୋଇପାରେ ଏକ ବଡ଼ ଆକ୍ରମଣ। ଶହ ଶହ ଟ୍ୟାଙ୍କ ସହିତ ସେନା ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏୟାର ରେଡ୍ କରିବା ପରେ ଗ୍ରାଉଣ୍ଡ ଆଟାକ୍ ଲାଗି ପ୍ରସ୍ତୁତ ହେଉଛନ୍ତି ସ୍ୱତନ୍ତ୍ର ବାହିନୀ। ଆଉ ଗଢ଼ାଯାଇଛି ନୂଆ ମିଲିଟାରୀ କ୍ୟାବିନେଟ୍। ସ୍ୱତନ୍ତ୍ର ଅପରେସନ ପାଇଁ ମ୍ୟାପ୍ ଜାରି କରି ସ୍ଥିର କରାଯାଇଛି ନୋ ମ୍ୟାନ୍ ଜୋନ୍ ଏବଂ ସେହିସବୁ ଅଞ୍ଚଳଗୁଡ଼ିକରେ ଗ୍ରାଉଣ୍ଡ ଫୋର୍ସ ଆଟାକ୍ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ କୁମାର ସାହୁ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଶ୍ୱିନୀ, ଯେଉଁଭଳି ଭାବରେ ପ୍ରଥମେ ଆକାଶ ପଥରୁ ଟାର୍ଗେଟ କରାଯାଉଥିଲା ଏବଂ ବିମାନରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ବୋମା ବର୍ଷଣ କରାଯାଉଥିଲା, ଏବେ ସ୍ଥଳପଥରୁ ଆକ୍ରମଣ କରିବା ପାଇଁ ଇସ୍ରାଏଲ ପୁରା ପ୍ଲାନ୍ ପ୍ରସ୍ତୁତ କରିଛି। କେଉଁଭଳି ଏ ପ୍ଲାନ୍ ରହିଛି ଏବଂ କେଉଁ ଅଞ୍ଚଳରୁ ଏହାକୁ ଏବଂ କିଭଳି ଆଗକୁ ଏହି ପ୍ଲାନ୍ଟିକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଇସ୍ରାଏଲ ସୈନିକଙ୍କର ବ୍ଲୁ ପ୍ରିଣ୍ଟ କ'ଣ ରହିଛି?
ତପନ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଆଜି ହେଉଛି ଷଷ୍ଠ ଦିନ। ଏହା ଭିତରେ ଯୁଦ୍ଧ ମୃତ୍ୟୁ ସଂଖ୍ୟା 4000 ପାର କଲାଣି। ଆଉ ସବୁଠୁ ଭୟଙ୍କର ଦିଗ ହେଉଛି ବର୍ତ୍ତମାନ ଇସ୍ରାଏଲ ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ତେବେ କେଉଁଠି ଅପରେସନ ଆରମ୍ଭ ହବ, କେମିତି ଅପରେସନ ଆରମ୍ଭ ହବ, ଏହା ହେଉଛି ଗୋଟେ ବଡ କଥା। ଏଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଛି ଇସ୍ରାଏଲ ସେନା। ଏ ତାଙ୍କର ସୈନ୍ୟ କ୍ୟାବିନେଟ ବୈଠକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବସି ସାରିଛି ଏବଂ ନିଶ୍ଚିତ ହୋଇଛି ଏଇଆ ଯେ ଗାଜାରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରଥମେ ମ୍ୟାପ୍ କରିଦେଇଛନ୍ତି। ଅର୍ଥାତ୍ ଏ ଅଞ୍ଚଳକୁ ପୁରା ଫୁଲ ରେଷ୍ଟ୍ରିକ୍ସନ କରାଯାଇଛି, ସମସ୍ତଙ୍କର ପ୍ରବେଶ ତା ଭିତରେ ବନ୍ଦ, କେହି ତା ଭିତରେ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ପ୍ରଥମେ ଯୋଉ ଇସ୍ରାଏଲର ଯୋଉ ଟ୍ୟାଙ୍କ ଗୁଡିକ ଅଛି, ସେ ଟ୍ୟାଙ୍କ ଗୁଡିକ ବର୍ତ୍ତମାନ ପଶିବେ, ତାଙ୍କର ଗ୍ରାଉଣ୍ଡ ଫୋର୍ସ ବର୍ତ୍ତମାନ ଗାଜାରେ ପ୍ରବେଶ କରିବେ। ଅର୍ଥାତ୍ ଆମେ ବର୍ତ୍ତମାନ ସୁଦ୍ଧା ଏୟାର ଆଟାକର ବମ୍ବାର୍ଡମେଣ୍ଟର ଶବ୍ଦ ଦେଖିଥିଲେ, ବର୍ତ୍ତମାନ ଗ୍ରାଉଣ୍ଡ ଆଟାକର ଫୋର୍ସ ଦେଖିବା। ଏବଂ ଏଇ ସମୟରେ ସେ ବର୍ତ୍ତମାନ ପୁରା ଏରିଆକୁ ସାନିଟାଇଜ କରିବେ। ଅର୍ଥାତ୍ ସନ୍ଦେହ କରାଯାଉଛି ଯୋଉ ଘର ଗୁଡିକ ବିଶାଳ ଅଟ୍ଟାଳିକା ସବୁ ଥିଲା, ତା ତଳେ ବଙ୍କରରେ ହମାସ ଆତଙ୍କବାଦୀ ଗୋଷ୍ଠୀ ଲୁଚି ରହିଛନ୍ତି। ଅର୍ଥାତ୍ ଆମେ କେବଳ ଉପରୁ ଅଟ୍ଟାଳିକା ଗୁଡିକ ଭାଙ୍ଗି ଯାଇଛି ବୋଲି ଦେଖୁଛେ ଏବଂ ଘର ଭାଙ୍ଗିଗଲା, କିନ୍ତୁ ପ୍ରକୃତରେ ହମାସର ଆଡ୍ଡା ବର୍ତ୍ତମାନ ସୁଦ୍ଧା ମାଟିରେ ମିଶିନି, ଯାହାକୁ ଶେଷ କରିବା ପାଇଁ ଇସ୍ରାଏଲ ଶପଥ ନେଇଛି। ଏବଂ ଏହାର ପ୍ଲାନ ହଉଛି ବର୍ତ୍ତମାନ ମ୍ୟାପ୍ ତିଆରି ହେଇଗଲାଣି, ବର୍ତ୍ତମାନ ହାଇଲି ରେଷ୍ଟ୍ରିକ୍ସନ ଜୋନ୍ ଭିତରେ କେହି ପ୍ରବେଶ କରିବେ ନାହିଁ। ପ୍ରଥମେ ସେନା ପ୍ରବେଶ କରିବ, ପୁରା ଏରିଆକୁ ସାନିଟାଇଜ କରିବ ଏବଂ ଗୋଟି ଗୋଟି କରି ଇସ୍ରାଏଲ ସେନା ସମସ୍ତ ଜାଗାକୁ ଯାଞ୍ଚ କରିବା ପରେ, ଖୋଜି ଖୋଜି ହମାସ ଆତଙ୍କକୁ ନିପାତ କରିବା ପରେ ପରେ ଏ ସ୍ଥାନକୁ ଆଉ କେହି ଯାଇପାରିବେ। ଅର୍ଥାତ୍ ବର୍ତ୍ତମାନ ଗାଜା ଗୋଟେ ପ୍ରକାର ଘେରାବନ୍ଦୀ ଥିଲା। ଅର୍ଥାତ୍ ଏଇ ଘେରାବନ୍ଦୀ ଭିତରେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବର୍ତ୍ତମାନ ସେନା ଆହୁରି ରେଷ୍ଟ୍ରିକ୍ସନ ଲଗାଉଛି, ଯୋଉ ଅଞ୍ଚଳ ଗୁଡିକ ଉପରେ ବର୍ତ୍ତମାନ ସେନା ଅପରେସନର ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି। ଏବଂ ଦେଖିବାର ଅଛି ଏଇ ଅପରେସନରେ ତୀବ୍ରତା କେତେ ରହୁଛି ଏବଂ ହମାସଙ୍କ ବିରୁଦ୍ଧରେ ଏହା କେତେ ଦୂର ସଫଳ ହେଉଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ଗାଜା ଷ୍ଟ୍ରିପ୍ ଭିତରକୁ ପ୍ରବେଶ କରିବା ଏବଂ ଇସ୍ରାଏଲ ସୈନିକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏତେ ସହଜ ହେବ ନାହିଁ, କାରଣ ଗାଜାର ଯେଉଁ ସବୁ ଉଗ୍ରବାଦୀମାନେ ରହିଛନ୍ତି, ଯେଉଁ ସବୁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ଏତେ ଶୀଘ୍ର ହାର ମାନିବେ ନାହିଁ।
ଇଏ ତ ହଉଛି ଏକ ଲମ୍ବା ଯୁଦ୍ଧର କାହାଣୀ। ଯଦି ଆମେ ଦେଖିବା ଇସ୍ରାଏଲ ଏବଂ ହମାସର ଆକ୍ରମଣ ଯଦି ଦେଖିବା, ପୂର୍ବରୁ ତିନୋଟି ଯୁଦ୍ଧ ହୋଇସାରିଛି ଏବଂ କେତେବେଳେ ଯୁଦ୍ଧ 10 ଦିନ ଯାଇଛି ତ କେତେବେଳେ 3 ମାସ ଯାଇଛି ତ କେତେବେଳେ ବର୍ତ୍ତମାନ ୟା ପୂର୍ବ ଥର ଯୋଉ ଯୁଦ୍ଧ ହେଇଥିଲା ମାତ୍ର 6 ଦିନ ଚାଲିଥିଲା, ଅର୍ଥାତ୍ 6 ଦିନ ପରେ ହମାସ ଅସ୍ତ୍ର ତ୍ୟାଗ କରିଥିଲା। ତେଣୁ ଏଇ ଯୋଉ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଏହା ବଡ ହେବ ବୋଲି ଆଶା କରାଯାଉଛି। ତାର କାରଣ ହଉଛି ଯେ ଯୋଉ 5000 ରକେଟ ମାଡ଼ କରି ହମାସ ଯୁଦ୍ଧ ଆରମ୍ଭ କରିଛି, ଏହାର ତୀବ୍ରତା କେତେ ତାହା ବିଚାର କରିନଥିଲେ। ବର୍ତ୍ତମାନ ସେଇ ତୀବ୍ରତା କେତେ ଇସ୍ରାଏଲ ଦେଖେଇବାକୁ ଚାହୁଁଛି ଏବଂ ଇସ୍ରାଏଲକୁ ମଧ୍ୟ ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ସହଯୋଗୀ ରାଷ୍ଟ୍ର ବର୍ତ୍ତମାନ ଯୁଦ୍ଧାସ୍ତ୍ର ଯୋଗାଇ ଦେଲେଣି। ଅର୍ଥାତ୍ ବର୍ତ୍ତମାନ ଇସ୍ରାଏଲ ପାଖରେ ବର୍ତ୍ତମାନ ଟ୍ୟାଙ୍କ ମହଜୁଦ ଅଛି, ବିଭିନ୍ନ F-16 ପରି ଫାଇଟର ବର୍ତ୍ତମାନ ଉପଲବ୍ଧ ଅଛି। ବର୍ତ୍ତମାନ ସମୁଦ୍ରରୁ ଆଟାକ୍ କରିବା ପାଇଁ ବର୍ତ୍ତମାନ ଯୁଦ୍ଧପୋତ ପ୍ରସ୍ତୁତ ଅଛି, ସ୍ଥଳଭାଗରେ ଟ୍ୟାଙ୍କ ଅଛନ୍ତି, ଆକାଶ ମାର୍ଗରୁ ଆମେ ବର୍ତ୍ତମାନ ସୁଦ୍ଧା 6 ଦିନ ଧରି ଦେଖୁଛେ କ୍ରମାଗତ ଭାବରେ ରକେଟ ମାଡ଼ ହଉଛି। ଏ ସବୁ ବର୍ତ୍ତମାନ ଆମେ ଏୟାର ଆଟାକ୍ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଥରେ ହମାସ ଆତଙ୍କୀକୁ ଗ୍ରାଉଣ୍ଡ ଆଟାକ୍ ର ଦମ ଦେଖିବାକୁ ଚାହୁଁଛି, ଯାହାକି
ତେବେ ଆଉ ଗୋଟେ କଥା ହେଉଛି ଯେ ହମାସର ଆତଙ୍କବାଦୀମାନେ ଯେଉଁ ସବୁ ସୁଡ଼ଙ୍ଗ ପ୍ରସ୍ତୁତ କରିଛନ୍ତି ଏବଂ ସେ ସୁଡ଼ଙ୍ଗ ଭିତରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଭିତରେ ଲୁଚି ରହିଛନ୍ତି, ସେମାନଙ୍କୁ ଖୋଜି ନିପାତ କରିବା ପାଇଁ ଇସ୍ରାଏଲର ସୈନିକମାନଙ୍କୁ ବହୁତ ଭଲ ଏବଂ ଆକୁରେଟ୍ ପ୍ରି ପ୍ଲାନ୍ କରିବାର ଆବଶ୍ୟକତା ରହୁଛି, କାରଣ ଯଦି କୌଣସି ବି କ୍ଷେତ୍ରରେ ଟିକିଏ ବି ତ୍ରୁଟି ବିଚ୍ୟୁତି ରହିଯାଉଛି, ହମାସ ଭିତରେ ପଶି ଯେଉଁ ଆତଙ୍କବାଦୀ ରହିଛନ୍ତି ସେମାନେ ଏତେ ସହଜରେ ଛାଡ଼ିବେ ନାହିଁ।
ତପନ, ସେଥିପାଇଁ ମୋସାଦ ଅଲରେଡି ପ୍ଲାନ୍ କରିସାରିଛି, ରୋଡ ମ୍ୟାପ୍ ତିଆରି ସରିଛି। ବର୍ତ୍ତମାନ ପ୍ରଥମେ ନୋ ମ୍ୟାନ ଜୋନ୍ କରିଦିଆଯିବ। ଆପଣ ଯୋଉ ବଡ ବଡ କୋଠା ଗୁଡିକ ଦେଖୁଛନ୍ତି, ଇସ୍ରାଏଲ ସେନାର ଦାବି ସେଇ କୋଠା ଗୁଡିକ ହଉଛି ଆତଙ୍କବାଦୀଙ୍କ ଠିକଣା। ଅର୍ଥାତ୍ ଉପରେ କୋଠା, ଉପରେ କୋଠା, ମାଟି ତଳେ ହଉଛି ସୁଡଙ୍ଗ। ଯେଉଁ ସୁଡଙ୍ଗ ଭିତରେ ସେମାନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ରହୁଥିଲା, ଯୋଉ ସୁଡଙ୍ଗ ଭିତରେ ସେମାନେ ଆତଯାତ କରୁଥିଲେ ଏବଂ ସମସ୍ତ ଅପରେସନକୁ ବର୍ତ୍ତମାନ ସେମାନେ ସଫଳ କରୁଥିଲେ। ଆଉ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବିଗତ 6 ବର୍ଷରେ ହମାସ ଆତଙ୍କୀ ଗୋଷ୍ଠୀ ଯେତେ ସୁଡଙ୍ଗ ତିଆରି କରିଛନ୍ତି, ତାହା ଇସ୍ରାଏଲର କଳ୍ପନା ବାହାରେ। ସେଇଥିପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରୁଛି ଇସ୍ରାଏଲ ସେନା। ଆଉ ସ୍ଥିର ହେଇଛି, ପ୍ରଥମେ ନୋ ମ୍ୟାନ ଜୋନ୍ କରିଦିଆଯିବ, ଅର୍ଥାତ୍ ସେ ଅଞ୍ଚଳକୁ କେହି ପ୍ରବେଶ କରିବେ ନାହିଁ। ଯେଭଳି ଯୁଦ୍ଧ ଅପରେସନ ସମୟରେ କୌଣସି ସାଧାରଣ ନାଗରିକଙ୍କ ଜୀବନ ଗଲା ବୋଲି ଯୋଉ ଅଭିଯୋଗ ଆସୁଛି, ଇସ୍ରାଏଲ ଏଥିରୁ ବର୍ତ୍ତିବାକୁ ଚାହୁଁଛି। ଇସ୍ରାଏଲର ଟାର୍ଗେଟ କେବଳ ହମାସର ଆତଙ୍କୀ ଗୋଷ୍ଠୀ। ବର୍ତ୍ତମାନ ସୁଦ୍ଧା 1500, ଗତକାଲି ସୁଦ୍ଧା 1500 ହମାସ ଆତଙ୍କୀଙ୍କୁ ସଫା କରାଯାଇଥିବା ଦାବି କରି ଆସିଛି ଇସ୍ରାଏଲ ସେନା। ବର୍ତ୍ତମାନ ଯୋଉ ଗ୍ରାଉଣ୍ଡ ଅପରେସନ ହବ, ଏଥିରେ ବର୍ତ୍ତମାନ ଆଶା କରାଯାଉଛି, ଯାହା ମୋସାଦର ଯାହା ସୂଚନା ରହୁଥିଲା ଯେ ବଡ ବଡ ଟପ୍ ଆତଙ୍କୀ ବର୍ତ୍ତମାନ ସମସ୍ତେ ସୁଡଙ୍ଗରେ ଅଛନ୍ତି ଏବଂ ଏଇ ଗ୍ରାଉଣ୍ଡ ଅପରେସନରେ ବର୍ତ୍ତମାନ ବିଭିନ୍ନ ସୁଡଙ୍ଗକୁ ଟାର୍ଗେଟ କରାଯିବ। ଅର୍ଥାତ୍ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବାହିନୀ ମଧ୍ୟ ତିଆରି ହେଇଛି।
ଏ ସ୍ୱତନ୍ତ୍ର ବାହିନୀରେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ମୁଖ୍ୟତଃ ବ୍ୟବହାର କରାଯିବ?
ହଁ, ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଇସ୍ରାଏଲ ହଉଛି ସୈନ୍ୟ କ୍ଷମତାରେ ଯଦି ଦେଖିବା ବା ଯୁଦ୍ଧାସ୍ତ୍ରରେ ଦେଖିବା, ଆମେରିକା ପରି ଏକ ବଳଶାଳୀ ରାଷ୍ଟ୍ର। ଅର୍ଥାତ୍ ଆଙ୍କ ପାଖରେ ଏୟାର ଆଟାକର ଦମ ଯେଭଳି ଅଛି, ଅତି ଉଚ୍ଚ କ୍ଷମତା ସମ୍ପନ୍ନ ବନ୍ଧୁକ, ତୋପ ଏବଂ ଆମେ ଦେଖିଛେ ଅନେକ ଟ୍ୟାଙ୍କ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଯୋଉଭଳି ହିସାବରେ ତାଙ୍କର ସାମରିକ କ୍ଷମତା ସେ ପ୍ରଦର୍ଶନ କରୁଛି, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ସାମରିକ କ୍ଷମତା ସହକାରେ ବର୍ତ୍ତମାନ ଇସ୍ରାଏଲ ଯୁଦ୍ଧକୁ ଯାଉଛି। ଏବଂ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି କେଉଁ କେଉଁ ଯୁଦ୍ଧାସ୍ତ୍ର, ବର୍ତ୍ତମାନ ଇସ୍ରାଏଲର କେଉଁ ଯୁଦ୍ଧାସ୍ତ୍ରର ନାଁ ମୁଁ କହିବି? ବର୍ତ୍ତମାନ ଯୁଦ୍ଧରେ ସେ ଏତେ ପରିମାଣରେ ଶକ୍ତିଶାଳୀ ଅସ୍ତ୍ର ସବୁ ବ୍ୟବହାର କରୁଛନ୍ତି, ଯାହା ଦେଖିଲେ ବିଭିନ୍ନ ଯୁଦ୍ଧ ଲଢୁଥିବା ରାଷ୍ଟ୍ରମାନଙ୍କ ଆଖି ମଧ୍ୟ ଟେରା ହେଇଯିବ। କାରଣ ପ୍ରତ୍ୟେକ ବର୍ଷ 3 ଲକ୍ଷ ବିଲିୟନ ଡଲାରର ଯୁଦ୍ଧାସ୍ତ୍ର ସହାୟତା ଦଉଛି ଆମେରିକା। ଏବେ 2 ଲକ୍ଷ ବିଲିୟନ ଡଲାରର ସହାୟତା ଦେଇଛି ଆମେରିକା। ଏବଂ ଆମେରିକାର ସୈନ୍ୟ କ୍ଷମତା, ସୈନ୍ୟ ଯୁଦ୍ଧାସ୍ତ୍ରର କ୍ଷମତା କେତେ ଆପଣ ଭଲ ଭାବରେ ଅନୁମାନ କରିପାରୁଥିବେ। F-16 ଯେତେବେଳେ ସେ ଦେଇଛି, ଏୟାରକ୍ରାଫ୍ଟ କ୍ୟାରିୟର ଦେଇଛି, ଅର୍ଥାତ୍ ସେଥିରେ ସମୁଦ୍ର ଭିତରୁ ରହି ଆକ୍ରମଣ କରାଯାଇ ପାରିବ, ସମୁଦ୍ର ମଧ୍ୟରୁ ଯୁଦ୍ଧ ପୋତରୁ ଆକ୍ରମଣ କରାଯାଇ ପାରିବ। ଗୋଟେ ହଉଛି ଏୟାର ଆଟାକ୍, ଗୋଟେ ହଉଛି ସମୁଦ୍ର ଆଟାକ୍, ଆଉ ବର୍ତ୍ତମାନ ଇଏ ହଉଛି ଗ୍ରାଉଣ୍ଡ ଆଟାକ୍। ଏ ତିନିଟା ଯାକ ଯଦି ମିଶେଇ ଦିଆଯାଏ, ତାହେଲେ ବର୍ତ୍ତମାନ ଦିନ ରାତି ବର୍ତ୍ତମାନ ହମାସ ଗୋଷ୍ଠୀ ପାଇଁ
ତେବେ ଅଶ୍ୱିନୀ, ଆଉ ଗୋଟେ କଥା ଏଠି ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ଯେ ଲକ୍ଷ ଲକ୍ଷ ସୈନିକମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, ରିଜର୍ଭରେ ରଖାଯାଇଥିଲା। ସେଇ ସୈନିକମାନଙ୍କୁ ବର୍ତ୍ତମାନ ଏଇ ଗ୍ରାଉଣ୍ଡ ଆଟାକରେ ସାମିଲ କରାଯିବ ନା ସେମାନଙ୍କୁ ପରବର୍ତ୍ତୀ ସମୟରେ ସାମିଲ କରାଯିବ?
ଯୋଉ ସୈନ୍ୟ ମୁତୟନ ହଉଛି, ଏଇ ଯୋଉ ସ୍ୱତନ୍ତ୍ର ବାହିନୀର କଥା ଆସୁଛି, ଏଇ ସ୍ୱତନ୍ତ୍ର ବାହିନୀ ଏଇମାନଙ୍କୁ ନେଇ ବର୍ତ୍ତମାନ ଗଠନ କରାଯାଉଛି। ଅର୍ଥାତ୍ କିଛି ସ୍ପେଶାଲ ଖୁଙ୍ଖାର ଯୋଉମାନେ ଅଛନ୍ତି, ସେଇ କମାଣ୍ଡୋ ବାହିନୀକୁ ବର୍ତ୍ତମାନ ଏଇ ଗ୍ରାଉଣ୍ଡ ଆଟାକରେ ବର୍ତ୍ତମାନ ନିୟୋଜିତ କରିବାକୁ ବର୍ତ୍ତମାନ ଯୋଜନା କରୁଛି ଇସ୍ରାଏଲ। ଏବଂ କୌଣସି ପ୍ରକାର ଯୁଦ୍ଧରେ ପଛଘୁଞ୍ଚା କିମ୍ବା ତ୍ରାହି ବର୍ତ୍ତମାନ ଆଉ ଦେଖିବାକୁ ମିଳିବନି।
ନିଶ୍ଚିତ ଭାବରେ ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ରହିଥିଲେ ଆମ ପ୍ରତିନିଧି, ନ୍ୟୁଜ୍ 18 ଓଡ଼ିଆର ଅଧିକ ଅପଡେଟ୍ ଦେଉଥିଲେ ଯେ ହମାସକୁ ମହଙ୍ଗା ପଡ଼ିବ ଆକ୍ରମଣ, କାରଣ ପ୍ରଥମେ ଆକାଶ ମାର୍ଗରୁ ଘନ ଘନ ରକେଟ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପରବର୍ତ୍ତୀ ସମୟରେ ହମାସ ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେଇଥିଲେ ଇସ୍ରାଏଲ ସେନା। ବର୍ତ୍ତମାନ ଗ୍ରାଉଣ୍ଡରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ କରାଯାଉଛି, ସେଥିପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଇସ୍ରାଏଲ ସେନା। ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ, ଇସ୍ରାଏଲର ସେନାର ଗ୍ରାଉଣ୍ଡ ଫୋର୍ସ ବର୍ତ୍ତମାନ ହମାସ ଭିତରକୁ ପ୍ରବେଶ କରିବେ ଏବଂ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବେ। ତେବେ ହମାସ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ ଜାରି ରହିଛି। ଆଉ ଗାଜାରେ ହମାସର ନେଭି ଅପରେଟିଭକୁ ମଧ୍ୟ ନିପାତ କରିଛି ଇସ୍ରାଏଲ ସେନା। ଯୁଦ୍ଧରେ ହମାସ ଗୋଷ୍ଠୀକୁ ପୁଣି ଏକ ଝଟକା ଲାଗିଛି। ତେଣୁ ଯୁଦ୍ଧ ମୃତ୍ୟୁ ସଂଖ୍ୟା 4000 ଟପି ଯାଇଥିବା ବେଳେ ଏ ସମ୍ପର୍କରେ ମୋ ସହଯୋଗୀ ବିକ୍ରମ କ'ଣ ଅପଡେଟ୍ ଦେଉଛନ୍ତି, ଆସନ୍ତୁ ତା ନଜର ପକାଇ ନେବା।
ନେତାନ୍ୟାହୁ କହିଛନ୍ତି ଯେ ଜନ୍ମ ଜନ୍ମ ଯାଏଁ ହମାସ ଏହାକୁ ମନେ ରଖିବ, ଅର୍ଥାତ୍ ଏଥର ଆକ୍ରମଣ ପୂର୍ବଥର ତୁଳନାରେ ବେଶ ବଡ଼ ଆଉ ଅଧିକ ହେବାକୁ ଯାଉଛି। ତୃତୀୟ କଥା ସେ କହିଛନ୍ତି, ହମାସର ଯେଉଁ ଟେରିଟୋରି ତା ଭିତରେ ପଶିକି ଇସ୍ରାଏଲ ଆକ୍ରମଣ କରିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଏବଂ ହମାସ ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେ ପ୍ଲାନ୍ ବିଷୟରେ ମୁଁ ବୁଝେଇବି, ଆଗକୁ ଯିବି, କ'ଣ ସେ ପ୍ଲାନ୍ ମୁଁ କହିବି ନିଶ୍ଚିତ। ତାପରେ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡ ଆଟାକ୍ ପାଇଁ ଏଥର ପ୍ଲାନ୍ ହେଇଛି। ପୂର୍ବରୁ ଆପଣ ଦେଖିଛନ୍ତି ଯେ ଏୟାର ରେଡ୍ ଚାଲିଥିଲା। ଗତ 4 ଦିନ 5 ଦିନ ଧରି ଏୟାର ରେଡ୍ ଚାଲିଥିଲା। ଆକାଶ ମାର୍ଗରେ ଇସ୍ରାଏଲର ୱାର ପ୍ଲେନ୍ ଗୁଡ଼ିକ ଯାଇକରି ବୋମ୍ବାର୍ଡମେଣ୍ଟ କରୁଥିଲେ, ମିସାଇଲ ଫାୟାର କରୁଥିଲେ ବା ରକେଟ ମାଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆଟାକ୍ ପାଇଁ ପ୍ରସ୍ତୁତ ହେଲାଣି ପ୍ଲାନିଂ ଏବଂ ଏଥିପାଇଁ ସ୍ୱତନ୍ତ୍ର ବାହିନୀ, ଅର୍ଥାତ୍ ସ୍ପେଶାଲ କିଛି ଲୋକଙ୍କୁ ବା ସ୍ପେଶାଲ କିଛି ସୈନିକଙ୍କୁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅପରେସନକୁ ଅଞ୍ଜାମ ଦେବେ। ଏବଂ ଖୁବ୍ ଶୀଘ୍ର ଏଥିପାଇଁ ଆଉ ଗୋଟେ ବଡ଼ କଥା ଡିସିସନ ନିଆହେଇଛି, ଯାହାକି ମିଲିଟାରୀ କ୍ୟାବିନେଟ୍ ଗଢ଼ାଯାଇଛି। ଏ ମିଲିଟାରୀ କ୍ୟାବିନେଟ୍ ଯଦି ମୁଁ କହିବି, ତାହେଲେ ମିଲିଟାରୀ କ୍ୟାବିନେଟ୍ରେ ତିନି ଜଣ ସଦସ୍ୟ ଅଛନ୍ତି। ୟାକୁ ଲିଡ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତା ସହିତ ବେନି ଗାଣ୍ଟ, ଯିଏକି ନ୍ୟାସନାଲ ୟୁନିଟି ପାର୍ଟିର ଚିଫ୍, ଯିଏକି କ୍ଷମତାସୀନ ଦଳ ତାର ମୁଖ୍ୟ ଅଛନ୍ତି, ସିଏ ଅଛନ୍ତି, ଏଥିରେ ମେମ୍ବର ଅଛନ୍ତି। ଏବଂ ସେଇ ବେନି ଗାଣ୍ଟ ମଧ୍ୟ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ। ଖାଲି ସେତିକି ନୁହେଁ, ତାଙ୍କ ସହିତ ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗ୍ୟାଲଣ୍ଟ ମଧ୍ୟ ଅଛନ୍ତି। ଏ ତିନି ଜଣ ମିଶିକରି ଏଇ ଯୋଉ ୱାର କ୍ୟାବିନେଟ୍ ଗଢ଼ା ହେଇଛି, ସିଏ ହିଁ ଏ ସମ୍ପର୍କରେ ଡିସିସନ ନେବେ। ଯଦି ସ୍ୱତନ୍ତ୍ର ଅପରେସନ ପାଇଁ ଆପଣ ଯେମିତି କହିଲେ ମ୍ୟାପ୍ ଜାରି କରାଯାଇଛି, ତ ସେ ମ୍ୟାପ୍ ପାଖକୁ ମୁଁ ନେବା ପାଇଁ ଚାହିଁବି ଦର୍ଶକଙ୍କୁ ଯେ ମ୍ୟାପ୍ରେ କ'ଣ ବୁଝାଯାଇଛି। ମ୍ୟାପ୍ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ସରି, ଏଇ ଯୋଉ ମ୍ୟାପ୍ ଅଛି, ଇଏ ହେଉଛି ଇସ୍ରାଏଲର ମ୍ୟାପ୍। ଇସ୍ରାଏଲର ମ୍ୟାପ୍ରେ ଇଏ ହେଉଛି ୱେଷ୍ଟ ବ୍ୟାଙ୍କ, ଇଏ ହେଉଛି ଗାଜା ଷ୍ଟ୍ରିପ୍। ବର୍ତ୍ତମାନର ଯୋଉ ଲଢ଼େଇ ଯଦି କୋଉଠି ଚାଲୁଛି, ସେଠିକି ବୁଝିବା ପୂର୍ବରୁ ପ୍ରଥମେ ଇସ୍ରାଏଲର ଯୋଉ ମ୍ୟାପ୍ ଅଛି ବା ତାର ଯୋଉ ମାନଚିତ୍ର ଅଛି, ତାକୁ ଆମେ ବୁଝିବା କିଏ କୋଉଠି ଅଛନ୍ତି। ଇସ୍ରାଏଲ ଏ ଯଦି ଦେଶ ଯାହା କଲରିଂରେ ଅଛି, ସେ ହେଉଛି ଇସ୍ରାଏଲ। ଏ ଯୋଉ ଛୋଟ ଅଞ୍ଚଳ ଯୋଉଠି ବର୍ତ୍ତମାନ ଯୋଉଠୁ ଆସି ହମାସ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ଇଏ ହେଉଛି ଗାଜା ଷ୍ଟ୍ରିପ୍। ଏଇ ଛୋଟିଆ ଅଞ୍ଚଳଟି, ଏ ଛୋଟିଆ ଅଞ୍ଚଳକୁ ଦେଖନ୍ତୁ, ଗୋଟେ ତାର ତିନି ପଟରେ ଲାଗିଛି ଇସ୍ରାଏଲ, କିନ୍ତୁ ଗୋଟିଏ ପଟରେ ଏଇଠି ଯୋଉ ପଟ ରହିଛି ବା ସେ ପଟରେ ଲାଗିଛି ଇଜିପ୍ଟ। ତେଣୁ ଇଜିପ୍ଟ ସୀମାକୁ ଲାଗିକି ରହିଛି ଗାଜା ଷ୍ଟ୍ରିପ୍ ଏବଂ ସେଇ ପାଲେଷ୍ଟାଇନ ସରକାରର ଆଉ ଗୋଟେ ଅଞ୍ଚଳ ହେଉଛି ୱେଷ୍ଟ ବ୍ୟାଙ୍କ, ଯୋଉଟା ବଡ଼ ଅଞ୍ଚଳ। ମଝିରେ ରହିଛି ଇସ୍ରାଏଲ ଅନେକ ଅଞ୍ଚଳ, ଏପଟେ ରହିଛି ୱେଷ୍ଟ ବ୍ୟାଙ୍କ। ତ ୱେଷ୍ଟ ବ୍ୟାଙ୍କ ସୀମାକୁ ଏବଂ ଇସ୍ରାଏଲ ସୀମାକୁ ଲାଗି ରହିଛି ଜୋର୍ଡାନ ଏବଂ ସିରିଆ ମଧ୍ୟ ଲାଗି ରହିଛି। ଏଇ ଯୋଉ ଅଞ୍ଚଳ ଗାର ଗାର ଟଣା ହେଇଛି, ଏଇଟା ହେଉଛି ଗୋଲାନ ହାଇଟ୍ସ। ଏ ଗୋଲାନ ହାଇଟ୍ସକୁ ଇସ୍ରାଏଲ ଅତୀତରେ ଦଖଲ କରିନେଇଥିଲା। ଏହା ବିବାଦିତ ଅଞ୍ଚଳ ରହିଛି। ୟାକୁ ଲାଗିଛି ସିରିଆ ଏବଂ ଏଇ ଯୋଉ ଛୋଟିଆ ଅଞ୍ଚଳଟି ଆପଣ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ଲେବାନନ। ଲେବାନନ ହେଉଛି ସେଇ ଦେଶ ଯୋଉଠୁ ଯୋଉ ଆମର ଯୋଉ ଅଲଗା ଆତଙ୍କବାଦୀ ଗୋଷ୍ଠୀ ଅଛନ୍ତି, ଯୋଉମାନେ ଏ ଯୋଉ ଆକ୍ରମଣ ଗାଜା ଷ୍ଟ୍ରିପ୍ରୁ ଯୋଉଦିନ ଆକ୍ରମଣ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଯୋଉ ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେମାନେ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ଏଇ ଯୋଉ ଚାରିଟି ଦେଶର ଅବସ୍ଥିତି ଆପଣ ଜାଣିଲେ। ଏବେ ବର୍ତ୍ତମାନ ଯିବା ଡିଟେଲ୍ସକୁ। ଏଠି ରହୁଛି ଗାଜା ଷ୍ଟ୍ରିପ୍, ଗାଜା ଷ୍ଟ୍ରିପ୍କୁ ଲାଗିଛି ଇଜିପ୍ଟ। ଏଇ ଯୋଉ 6 ନମ୍ବର ଏରିଆ ଆପଣଙ୍କୁ ଡିମାର୍କେସନ କରାଯାଇଛି, ଏଇ 6 ନମ୍ବର ମିଲିଟାରୀ ଡିଷ୍ଟ୍ରିକ୍ଟ ଯୋଉ ରହିଛି, ଯାହା ସାଉଦର୍ନ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି, ଏଇ 6 ନମ୍ବର ହିଁ ଆଟାକ୍ କରାଯିବ। ତାପରେ ଇଏ ହେଉଛି ବର୍ତ୍ତମାନର ଯୋଉ ମିଲିଟାରୀର ପୁରା ମ୍ୟାପ୍ ଜାରି ହେଇଛି, ଏଠିକି ଆସିବି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଗତ ଶନିବାର ଦିନ ଏଇ ପଏଣ୍ଟରେ ଗାଜା ଷ୍ଟ୍ରିପ୍ରୁ ଆକ୍ରମଣ ହେଇଥିଲା। ଅର୍ଥାତ୍ ଗାଜା ଷ୍ଟ୍ରିପ୍କୁ ଲାଗିକିରି ଯୋଉ ଯୋଉ ଅଞ୍ଚଳ ରହିଛି, ସେଇଠି ହିଁ ଆକ୍ରମଣ କରାଯାଇଥିଲା ଗତ ଶନିବାର ଦିନ। ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲର ମିଲିଟାରୀ ଯୋଉ ଡିସାଇଡ୍ କରିଛି ଯୋଉ ମ୍ୟାପ୍, ଏଥିରେ ଆପଣ ଦେଖୁଛନ୍ତି ଯେ ଗାଜା ଷ୍ଟ୍ରିପ୍ ଠାରୁ କିଛି ଦୂର ପର୍ଯ୍ୟନ୍ତ ଗୋଟେ ରେଡ୍ ମାର୍କ କରାହେଇଛି। ଅର୍ଥାତ୍ ଏଇ ଯୋଉ ରେଡ୍ ମାର୍କ ଅଞ୍ଚଳ ଭିତରେ ହିଁ ଅପରେସନ କରାଯିବ। ୟାକୁ ନୋ ମ୍ୟାନ୍ସ ଜୋନ୍ ବୋଲି ଚିହ୍ନିତ କରାଯାଇଛି। ୟା ଭିତରକୁ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ଇସ୍ରାଏଲ ନାଗରିକଙ୍କୁ ଏବଂ ଯିଏ ପ୍ରବେଶ କରିବ, ତାହା ଗୋଟେ କ୍ରିମିନାଲ ଅଫେନ୍ସ ଭାବରେ ଧରାଯିବ। ଏଇଠୁ ହିଁ ଅପରେସନ ଆରମ୍ଭ ହେବ, ଖାସ କରି ତିନି ପଟରୁ ଅପରେସନ ଆରମ୍ଭ ହେବ। ତେବେ ଡିଟେଲ୍ସକୁ ପରେ ଯିବା, କିନ୍ତୁ ଏଇ ଗୋଟିଏ କଥା ଯେ ତିନି ପଟରୁ ଅପରେସନ ଆରମ୍ଭ ହେବ, କାରଣ ଏପଟଟା ଇଜିପ୍ଟ ରହିଛି। ତେଣୁ ବର୍ତ୍ତମାନ ଯୋଉ ମ୍ୟାପ୍ ଜାରି କରାହେଇଛି, ହୁଏତ ଏଇ ତିନି ପଟରୁ ଆକ୍ରମଣ ହେଇପାରେ କିମ୍ବା ସମୁଦ୍ର ପଟରୁ ମଧ୍ୟ ଆକ୍ରମଣ ହେଇପାରେ। ଏବଂ ଏଇ ମ୍ୟାପ୍କୁ ଦେଖିଲେ ଲାଗୁଛି ଯେ ଏଇ ତିନି ପଟ ହିଁ ବର୍ତ୍ତମାନ ଇସ୍ରାଏଲ ଜୋରଦାର ଆକ୍ରମଣ କରିବ, ଏଇ ମ୍ୟାପ୍ ଆଧାରରେ ହିଁ କରିବ। ଏଇ ଯୋଉ ପଏଣ୍ଟ ଗୁଡ଼ିକ ଚିହ୍ନିତ ହେଇଛି, ଏଗୁଡ଼ା ହେଉଛି ମିଲିଟାରୀ ବେସ୍। ତେବେ ବଡ଼ କଥା ହେଉଛି, ଯଦି ଏଇ ଅଞ୍ଚଳରେ ଆକ୍ରମଣ ହୁଏ, ଏଠି ଏଇ ଯୋଉ ପୁରା ଲମ୍ବା ଗାଜା ଷ୍ଟ୍ରିପ୍ ବୋଲି ଯାହାକୁ କୁହାଯାଉଛି, ତାର ଦୂରତା ହେଉଛି ପାଖାପାଖି 30 କିଲୋମିଟର। ପୁରା ଲମ୍ବାଟା ହେଉଛି 30 କିଲୋମିଟର ଏବଂ ଏଠି 20 ଲକ୍ଷ ଲୋକ ରହୁଛନ୍ତି। ଏଇ ଯୋଉ 20 ଲକ୍ଷ ଲୋକ ରହୁଛନ୍ତି, ଏମାନେ ବି ପାଲେଷ୍ଟିନୀୟ ନାଗରିକ। ୱେଷ୍ଟ ବ୍ୟାଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ପାଲେଷ୍ଟିନୀୟ ନାଗରିକ। କିନ୍ତୁ ହମାସର ବର୍ତ୍ତମାନ ସେଲ୍ଟର ହେଉଛି, ସେମାନେ ୟା ଭିତରେ ସେମାନଙ୍କର ଟନେଲ ନେଟୱାର୍କ, ସେମାନଙ୍କର ଯୋଉ ବଙ୍କର୍ସ, ୟାକୁ ବହୁତ ଡେଭଲପ କରିଛନ୍ତି। ତେଣୁ ସେମାନେ ତା ଭିତରେ ରହିଛନ୍ତି, ଏୟାର ରେଡ୍ ଯୋଉଥିରେ ସଫଳତା ପାଇପାରୁନି ଇସ୍ରାଏଲ। ତେଣୁକରି ଯେତେବେଳେ ସେମାନେ ଇସ୍ରାଏଲୀ ମାନେ ମିଲିଟାରୀ ରେଡ୍ କରିବେ, ଅର୍ଥାତ୍ ସେମାନେ ଯେତେବେଳେ ଟ୍ୟାଙ୍କ ନେଇ ପଶିବେ, ନିହାତି ଭାବରେ ବଙ୍କର ଭିତରୁ ଆକ୍ରମଣ ହେଇପାରେ ଏବଂ ୱାନ୍ ଟୁ ୱାନ୍ ଫାଇଟ୍ ହେଇପାରେ ବା ଘର ଗୁଡ଼ିକରୁ ମଧ୍ୟ ସେମାନଙ୍କ ଉପରେ ମୋର୍ଟାର ମାଡ଼ ହେଇପାରେ। ଦ୍ୱିତୀୟ କଥା ହେଉଛି, ଇଜିପ୍ଟ ମଧ୍ୟ ଏଥିରେ ଇନଭଲଭମେଣ୍ଟ ହେଇପାରେ, କାରଣ ଇଜିପ୍ଟ ସୀମାକୁ ଲାଗି ରହିଛି। ଏବଂ ତୃତୀୟ କଥା, ୱେଷ୍ଟ ବ୍ୟାଙ୍କରେ ଯେଉଁ ଅଲଗା ପାଲେଷ୍ଟିନୀୟ ମାନେ ଅଛନ୍ତି, ସେମାନେ ମଧ୍ୟ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିପାରନ୍ତି। ଇଏ ଗୋଟେ ସମ୍ଭାବନା ରହୁଛି। ୟା ବ୍ୟତୀତ ଆମେ ଯଦି କହିବା, ସିରିଆରୁ ଆକ୍ରମଣ ହେଇପାରେ। ଲେବାନନରେ ସାର୍ ଯେମିତି କହିଲେ, ହିଜବୁଲ୍ଲା ରହିଛି ଆତଙ୍କବାଦୀ ଏବଂ ହିଜବୁଲ୍ଲା ପାଖରେ ପାଖାପାଖି ଯଦି ଆମେ କହିବା 1.5 ଲକ୍ଷ ରକେଟ ଫାୟାର କରିବାର ଦକ୍ଷତା ରହିଛି। ତେଣୁ 1.5 ଲକ୍ଷ ରକେଟ୍ ଯଦି ଆପଣ ଚିନ୍ତା କରନ୍ତୁ, ଯେଉଁ ଆତଙ୍କବାଦୀ ସଂଗଠନ ପାଖରେ ରହିଛି, ସେ ଯଦି ଆକ୍ରମଣ କରିବ ତାହେଲେ କ'ଣ ହେବ ଅବସ୍ଥା? ଏପଟେ ଜୋର୍ଡାନ ପଟୁ ମଧ୍ୟ ଆକ୍ରମଣ ହୋଇପାରେ। ତେଣୁ ଗୋଟେ ମଲ୍ଟି ପ୍ରୋଙ୍ଗ ବା ବିଭିନ୍ନ ଫ୍ରଣ୍ଟରେ ଇସ୍ରାଏଲକୁ ଯୁଦ୍ଧ ଲଢ଼ିବାକୁ ପଡ଼ିପାରେ। ଇଏ ହେଲା ତାର ଫିଜିକାଲ ସିଚୁଏସନ୍। ଯଦି ଆମେ ଡିପ୍ଲୋମାଟିକ୍ ସିଚୁଏସନ୍ କଥା କହିବା, ତାହେଲେ ନିହାତି ଭାବରେ ଯେଉଁ ହଷ୍ଟେଜେସଙ୍କୁ ରଖାଯାଇଛି, ସେ ଯେଉଁ ହଷ୍ଟେଜେସ୍ ବା ବନ୍ଧକ ଅଛନ୍ତି, ତାଙ୍କୁ ମୁକାଳିବା ଇସ୍ରାଏଲ ପାଖରେ ଆଉ ସଫଳତା ପାଇପାରିବ ନାହିଁ। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଏଇ ଆକ୍ରମଣ ବଢ଼ିବ, ବ୍ଲଡ ସେଡ୍ ଅଧିକା ହେବ, ଡେଡ୍ ବଡିଜ୍ ଅଧିକା ରାସ୍ତାରେ ଦେଖିବାକୁ ମିଳିବ ଏବଂ ସେ ଦୃଶ୍ୟ ଦେଖିବା ପରେ ଆରବ ଦେଶର ଯେଉଁ ଲୋକ ମତ ରହିଛି, ତାହା ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଭଡ଼କିପାରେ, ଯାହା ଅଲଗା ଆରବ କଣ୍ଟ୍ରିଜକୁ ବାଧ୍ୟ କରିବ ସେମାନେ ଯୁଦ୍ଧରେ ହସ୍ତକ୍ଷେପ କରିବା ପାଇଁ। ତେଣୁ ମୋଟାମୋଟି କହିବାକୁ ଗଲେ ଇସ୍ରାଏଲ ପାଇଁ ସମସ୍ୟା ବଢ଼ିଯାଇପାରେ, କିନ୍ତୁ ତାକୁ କିଭଳି ଭାବରେ ଇସ୍ରାଏଲ ମୁକାବିଲା କରିବ, ସେଇ ଆଧାରରେ ହିଁ ଏଇ ଯେଉଁ ଡିସିସନ ନିଆଯିବ। ସାର୍ ଯେମିତି କହିଲେ ଯେ ସେଇ ଡିସିସନଟା ହେଉଛି ବେଶ କ୍ରୁସିଆଲ। କିନ୍ତୁ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଏଥିରେ ଆଗେଇଛି ଏଇଥିପାଇଁ, କାରଣ 3 ଲକ୍ଷ ରିଜର୍ଭ ଫୋର୍ସେସକୁ ପୁରା ସେମାନେ ଆଲର୍ଟରେ ରଖିଛନ୍ତି ଏବଂ କିଛି ସ୍ପେଶାଲ ଫୋର୍ସ ଯେଉଁମାନେ ଡେଜିଗ୍ନେଟେଡ୍ ଏଇ ପାଇଁ, ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ, ସେମାନଙ୍କୁ ରେଡି କରାଯାଇଛି। ଏଇ ଯେଉଁ ମହଙ୍ଗା ପଡ଼ିବ ତାର ଆକ୍ରମଣ, ଏଇଥିପାଇଁ ସେମାନେ କହୁଛନ୍ତି ଯେ ହମାସକୁ ନିହାତି ଭାବରେ ବଡ଼ ମୂଲ୍ୟ ୟାର ଦେବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର ତା ଉପରେ ବଡ଼ କିଛି ଘଟଣା ଘଟିବାକୁ ଯାଉଛି। ଦ୍ୱିତୀୟ କଥା, ଏକଥା ସିଧାସଳଖ ନେତାନ୍ୟାହୁ କହିଛନ୍ତି ଯେ ଜନ୍ମ ଜନ୍ମ ଯାଏଁ ହମାସ ଏହାକୁ ମନେ ରଖିବ, ଅର୍ଥାତ୍ ଏଥର ଆକ୍ରମଣ ପୂର୍ବଥର ତୁଳନାରେ ବେଶ ବଡ଼ ଆଉ ଅଧିକ ହେବାକୁ ଯାଉଛି। ତୃତୀୟ କଥା ସେ କହିଛନ୍ତି, ହମାସର ଯେଉଁ ଟେରିଟୋରି, ତା ଭିତରେ ପଶିକି ଇସ୍ରାଏଲ ଆକ୍ରମଣ କରିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଏବଂ ହମାସ ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେ ପ୍ଲାନ୍ ବିଷୟରେ ମୁଁ ବୁଝେଇବି, ଆଗକୁ ଯିବି, କ'ଣ ସେ ପ୍ଲାନ୍ ମୁଁ କହିବି ନିଶ୍ଚିତ। ତାପରେ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡ ଆଟାକ୍ ପାଇଁ ଏଥର ପ୍ଲାନ୍ ହେଇଛି। ପୂର୍ବରୁ ଆପଣ ଦେଖିଛନ୍ତି ଯେ ଏୟାର ରେଡ୍ ଚାଲିଥିଲା, ଗତ 4 ଦିନ 5 ଦିନ ଧରି ଏୟାର ରେଡ୍ ଚାଲିଥିଲା। ଆକାଶ ମାର୍ଗରେ ଇସ୍ରାଏଲର ୱାର ପ୍ଲେନ୍ ଗୁଡ଼ିକ ଯାଇକରି ବୋମ୍ବାର୍ଡମେଣ୍ଟ କରୁଥିଲେ, ମିସାଇଲ ଫାୟାର କରୁଥିଲେ ବା ରକେଟ ମାଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆଟାକ୍ ପାଇଁ ପ୍ରସ୍ତୁତ ହେଲାଣି ପ୍ଲାନିଂ ଏବଂ